ସବୁ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ସରକାରୀ ବାବୁ। କାମ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ଥିଲେ ବି ମାନୁନାହାନ୍ତି ବିଭାଗୀୟ ଯନ୍ତ୍ରୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହାଟଡି ବ୍ଲକ ବାହାରିପୁର ଗ୍ରାମରେ। ଏଠାରେ ବ୍ଲକ ଅନୁଦାନରେ ଏକ ରାସ୍ତା କାମ ଚାଲୁଥିବା ବେଳେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। କାମ ଚାଲୁଥିବା ବେଳେ ନା ଅଛନ୍ତି ଯନ୍ତ୍ରୀ, ନା ଅଛନ୍ତି ବେପ୍ଟି। ଅତି ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। ସିମେଣ୍ଟ ଓ ଚିପ୍ସ ଭାଗ କମ୍ ଦିଆଯାଇ କେବଳ ଅଧିକ ବାଲିରେ କାମ ହେଉଥିବା ଅଭିଯୋଗ ହୋଇଛି।
ଆମର ବାସିନ୍ଦା, ଏଇ ଗାଁରେ ମୁଁ ଜନ୍ମ, କିନ୍ତୁ ଏଇ ଗାଁରେ ଗୋଟେ କାମ ହେଉଛି। ଏଇ ଗାଁର କାମ ହେଉଛି, ମୋ ଗାଁର କୌଣସି ଲୋକ ଜାଣିନାହାନ୍ତି, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଗାଁରେ ଯେଉଁ କାମ ହେଉଛି, ଗାଁରେ ଏଷ୍ଟିମେଟ୍ଟା ପ୍ରଥମେ କାମଟା କ'ଣ ହେଉଛି ସେଇଟା ଜାଣିବା ଦରକାର। ତ ଗାଁରେ କୌଣସି ବୋର୍ଡ଼ ମରା ହେଇନି, ତ ଜାଣିବା କେମିତି ଏଇଟା କି କାମ ହେଉଛି, ତ ଏ କାମଟାର କେତେ ଟଙ୍କା ଆସିଛି। ସେକେଣ୍ଡ କଥା ହେଲା, ତ ମୋ ଗାଁର କୌଣସି ଲୋକ ଜାଣିନାହାନ୍ତି ମୋ ଗାଁରେ ଗୋଟେ କାମ ହେଉଛି ବୋଲି। ଆଉ ଥାର୍ଡ଼ କଥା ହେଲା, ଯଦିଓ କେହି ଯାଇକି ପଚାରୁଛନ୍ତି ଯେ କାହିଁକି ଗ୍ରାମରେ ଗୋଟେ କାମ ହେଉଛି, ତ କାହିଁକି ଅନ୍ୟ କେହି ଜାଣିବେନି କି ଗ୍ରାମରେ ଏଷ୍ଟିମେଟ୍, କାମଟାର ଏଷ୍ଟିମେଟ୍ କ'ଣ? ତ ସେମାନେ କହିଲେ ଏଇଟା ଦଳ ଇସ୍ୟୁ କରିକି କାମ କରାଯାଉଛି। ପ୍ରଥମ କେହି ଜଣେ କହିଲା, ତ ଆମ ଦଳ ବର୍ତ୍ତମାନ ସରକାର ଅଛି, ଆମେ ଯାହା ବି କରିବୁ।
ନିରାକାର ଜେନା, ବାହାରିପୁର, ସମଣା ପଞ୍ଚାୟତ, ହାଟଡି ବ୍ଲକ। ଆମ ଗାଁରେ ଗୋଟେ କଂକ୍ରିଟ କାମ ହେଉଛି, ଯେଉଁଥିରେ ଆମେ ବି ଅବଗତ ନାହୁଁ। ଫଳକ ବି ମରାଇନି। କେତେ କ'ଣ ପ୍ରୋଜେକ୍ଟ ଆସିଛି କ'ଣ, ଆମେ ବି ସେ ଭିତରେ ଅବଗତ ନାହୁଁ। ଏଠି ସରକାରୀ ତରଫରୁ ହେଉଛି କେହି ଜେଇ ନାହାନ୍ତି, ଉପସ୍ଥିତ ନାହାନ୍ତି। କାମ ନିମ୍ନ ଧରଣର ହେଉଛି, ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ। ଏବେ ସରକାରକୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ, ଯେଉଁ କାମଟି ହେଉଛି ସଫଳ ଇଏରେ ହଉ, କାମ କେମିତି ଭଲରେ ହେବ, କେମିତି ନିମ୍ନ ଇଏ ହେଉଛି, ଭଲ କାମ ହଉ। ଆମେ ଚାହୁଁଛୁ ଗାଁ କାମ ହଉ, କେମିତି ଭଲରେ ହେବା ଦରକାର ହେଲା କି। ତେଣୁକରି ଜେଇ ବି ଉପସ୍ଥିତ ରହିବା କଥା, ଜେଇ ଏଠି ଉପସ୍ଥିତ ନାହାନ୍ତି। ସେମାନେ ସିମେଣ୍ଟ ଯେଉଁ ଧାରଣା ଦେଉଛନ୍ତି, ଆମେ ଦେଖିକି ଆମେ ସେଇଟା ଅଭିଯୋଗ କରୁଛୁ ଯେ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।